ଟିଲୋ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ସାପିଏନ୍ସ ଗୁଡ଼ଗାଁ ଦିଲ୍ଲୀ ଚାମ୍ପିଅନ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ହନୁମାନ ଜିଉ ମିନି ଷ୍ଟାଡିୟମରେ ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ 29ତମ ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ କଟକର ୟୁନିୟନ ସ୍ପୋର୍ଟିଂ ଏବଂ ଗୁଡ଼ଗାଁର ସାପିଏନ୍ସ ମଧ୍ୟରେ। ଏଥିରେ ସାପିଏନ୍ସ 41 ରନ୍ରେ ୟୁନିୟନ ସ୍ପୋର୍ଟିଂ କଟକକୁ ପରାସ୍ତ କରିଛି। ସାପିଏନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 19 ଓଭରରେ ସମସ୍ତ ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଆଶିଷ ଲଡୁ 20ଟି ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ। ୟୁନିୟନ ସ୍ପୋର୍ଟିଂର ଶୁଭମ ପ୍ରିୟଦର୍ଶୀ 4 ଓଭର ବୋଲିଂ କରି 23 ରନ୍ ବିନିମୟରେ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ୟୁନିୟନ ସ୍ପୋର୍ଟିଂ ବିଶ୍ୱଜିତ ପ୍ରଧାନ 31 ବଲ୍ରୁ 30 ରନ୍ ସଂଗ୍ରହ ସହାୟତାରେ 17 ଓଭରରେ ସମସ୍ତ ୱିକେଟ୍ ହରାଇ 82 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲେ। ଫଳରେ ସାପିଏନ୍ସ 41 ରନ୍ରେ ବିଜୟ ଲାଭ କରିଥିଲା। ସାପିଏନ୍ସର କୁଲଦୀପ ଯାଦବ 3 ଓଭର ବୋଲିଂ କରି 9 ରନ୍ ବିନିମୟରେ ତିନୋଟି ୱିକେଟ୍ ଏବଂ ଅଭିଷେକ ଖଣ୍ଡେଲୱାଲ 4 ଓଭର ବୋଲିଂ କରି 17 ରନ୍ ବିନିମୟରେ ତିନୋଟି ୱିକେଟ୍ ହାସଲ କରିଥିଲେ। ସାପିଏନ୍ସ ର ଅଭିଷେକ ଖଣ୍ଡୁଆଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ମ୍ୟାନ୍ ରେଫରୀ ଦାୟିତ୍ୱ ପୂର୍ଣ୍ଣେନ୍ଦୁ ଜେନା ନିର୍ବାହ କରିଥିବା ବେଳେ OSC panel umpire Bibhu Prasad Mishra ଓ ରଞ୍ଜନ ମହାନ୍ତି ମ୍ୟାଚ୍ ପରିଚାଳନା କରିଥିଲେ। ତପନ ମଜୁମଦାର ଓ ପବିତ୍ର ନାୟକ ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସ୍କୋରର ଦାୟିତ୍ୱ ମଳୟ କୁମାର, କରଣ ଖାନ, ସୁଭାଷ ପୃଷ୍ଟି ପ୍ରମୁଖ ନିର୍ବାହ କରିଥିଲେ। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ସରୋଜ ଦତ୍ତ, ପଞ୍ଚାନନ ମଣ୍ଡଳ, ଟିଲୋ ପଞ୍ଚାୟତର ସରପଞ୍ଚ ସଂଗ୍ରାମ କେଶରୀ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ନିହାରିକା ରାଉତ, ବିଜୟ ନାୟକ, ଡକ୍ଟର ମନ୍ମଥ ରାଉଳ, ଗୌରାଙ୍ଗ ରାଉଳ, ଅଶ୍ୱିନୀ ସାହୁ, ବୀରେନ୍ଦ୍ର ବେହେରା, ସୁଭାଷ ସ୍ୱାଇଁ, ଅନାଦି ଓଝା, ପ୍ରଗତି ବେହେରା, ପ୍ରଶାନ୍ତ ପୃଷ୍ଟି, ମନମୋହନ ସାହୁ, ଅବଦୁଲ ଖାନ, ଅସିତ କର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟ O best batsman Canada ବ୍ୟାଙ୍କର ତୁଷାର ସୂର୍ଯ୍ୟବଂଶୀ, ବେଷ୍ଟ ବୋଲର ୟୁନିୟନ ସ୍ପୋର୍ଟିଂର ଶୁଭମ ପ୍ରିୟଦର୍ଶୀ, ପ୍ଲେୟାର ପ୍ଲେ ପୁରସ୍କାର ଇଣ୍ଡିଆନ୍ ଅଏଲକୁ ପ୍ରଦାନ କରାଯାଇଥିଲା।
ବିଜୟ କୁମାର ନାୟକ, ଏକ୍ସ ସରପଞ୍ଚ, ଟିଲୋ ଗ୍ରାମ ପଞ୍ଚାୟତ। ଆଜି ଯେଉଁ 29ତମ ପ୍ରଦୀପ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ, ଏହି ଉତ୍ସବ ଏକ ନିଆରା ଉତ୍ସବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିର ସମସ୍ତ ଶ୍ରେୟ ଏ ଅନୁଷ୍ଠାନର ସଭାପତି ଲକି ମାଷ୍ଟର ସ୍ୱାଇଁ ଯାଉଛି। 1990 ମସିହାରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ପ୍ରତିଦିନ କିଛି ନା କିଛି, ପ୍ରତିବର୍ଷ କିଛି ନା କିଛି ନୂଆ ହେଉଛି, ଉନ୍ନତ ହେଉଛି ଏବଂ ଏ ଅଞ୍ଚଳର ସହଯୋଗ ନିଶ୍ଚିତ ରହିଛି, ଆଗାମୀ ଦିନରେ ରହିବ। ଏବଂ ଏଇ ଯେଉଁ ଆପଣମାନେ ଯେଉଁ ଗଣମାଧ୍ୟମ ଏ ଟୁର୍ଣ୍ଣାମେଣ୍ଟକୁ ପ୍ରସାର ପ୍ରଚାର କରିକି ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚିବାରେ ଆପଣମାନଙ୍କର ସହଯୋଗ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ନିଶ୍ଚିତ ଏ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଏକ ଭିନ୍ନ ରୂପ ନେବ। ସେଥିପାଇଁ ରାଜନୈତିକ ସହଯୋଗ ରହିବ, ଏ ଅଞ୍ଚଳଙ୍କର ସହଯୋଗ ରହିବ, ଆପଣମାନଙ୍କର ସହଯୋଗ ରହିବ। ଏତିକି କହି ଧନ୍ୟବାଦ।
ତ ଏ ମାଟି ପାଇଁ ଗର୍ବ କଥା, ଗୌରବ କଥା। ଟିଲୋ ଭଳି ଏକ ଜାଗାରେ ସାରା ଦେଶରୁ, ୟା ପୂର୍ବରୁ ଦେଶ ବାହାରୁ ବହୁ ଟିମ୍ ଆସି ଏଠି ଖେଳିଛନ୍ତି। ଆଜି ଗୁଡ଼ଗାଁव ଏବଂ କଟକ ଭିତରେ ଯେଉଁ ଫାଇନାଲ୍ ମ୍ୟାଚ୍ଟି ହେଇଥିଲା, ସୁନ୍ଦର ଖେଳ ହେଇଥିଲା। ଧନ୍ୟବାଦ ଦେବି ଟିଲୋ ଆସୋସିଏସନ୍ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଅହରହ ପରିଶ୍ରମ କରି ଏ ଫିଲ୍ଡକୁ ସାରା ବିଶ୍ୱରୁ ପ୍ଲେୟାରକୁ ଆଣି ପହଞ୍ଚେଇ ପାରିଛନ୍ତି ଏବଂ ଏଠି ପ୍ଲେୟାରମାନେ ଆସିକି ଖେଳିକି ଚାମ୍ପିଅନ୍ ହେଇକି ଯାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମ ଇଣ୍ଡିଆରେ ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ବହୁ ପ୍ଲେୟାର ଏଠୁ ଖେଳିକି ଯାଇକି ଆଜି ଇଶାନ କିଶାନ, ବହୁ ପ୍ଲେୟାର ଆଜି ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି ଏବଂ ଆଗାମୀ ଦିନରେ IPLରେ ମଧ୍ୟ ଖେଳୁଛନ୍ତି। ଆଗାମୀ ଦିନରେ ଏଠି ଗୋଟେ ଡିମାଣ୍ଡ ଅଛି ଷ୍ଟାଡ଼ିୟମ୍ କରିବା ପାଇଁ, ନିଶ୍ଚିତ ଚେଷ୍ଟା କରାଯିବ। ମୁଁ ରାଜ୍ୟ ସରକାରଙ୍କ ପାଖରେ, କ୍ରୀଡ଼ା ମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଏଇ ଯେଉଁ ଆବେଦନଟି କରିବି, ଏଠି ଏକ ଷ୍ଟାଡ଼ିୟମ୍ ହେଉ, ଏଠି କ୍ରୀଡ଼ାର ଭିତ୍ତିଭୂମି କରାଯାଉ। ଯେହେତୁ ଏଇ ଯେଉଁ ଭିତ୍ତିଭୂମି ଅଛି, ଏଇ ଭିତ୍ତିଭୂମିରେ ତାଙ୍କ ପ୍ରଚେଷ୍ଟାରେ, ଟିଲୋ ଆସୋସିଏସନ୍ ସମସ୍ତ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ବିଶ୍ୱ ସବୁ ଟିମ୍କୁ ଆଣିପାରୁଛନ୍ତି। ଏଠି ଯଦି ଆହୁରି ଭିତ୍ତିଭୂମି ହେବ, ନିଶ୍ଚିତ ଏ ଅଞ୍ଚଳ ପାଇଁ ଏକ ଗର୍ବ କଥା ହେବ ଏବଂ ଯେ ଏଠି ଆହୁରି ଭଲ ଭଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ।
ଆଜି ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା 29ତମ ଟିଲୋ କପ୍ର ଉଦଯାପନୀ ଉତ୍ସବ ଥିଲା। ଏଥିରେ ଫାଇନାଲକୁ ଉନ୍ନୀତ ଯେଉଁ ହୋଇଥିଲେ ଯେଉଁ କଟକ ଏବଂ ଦିଲ୍ଲୀ ଟିମ୍, ଏଥିରେ ଫାଇନାଲରେ ଚାମ୍ପିଅନ୍ ହୋଇଛନ୍ତି ଦିଲ୍ଲୀ ଟିମ୍। ଚାମ୍ପିଅନ୍ ହୋଇ 5 ଲକ୍ଷ ଟଙ୍କାର ସେ ହକଦାର ହୋଇଛନ୍ତି। ଆଜି ଯେଉଁ ଉଦଯାପନୀ ଉତ୍ସବରେ ଯେଉଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ସେ ହେଲେ ଆମର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ। ସେ ତାଙ୍କୁ ପାଇ ଆମେ ଆଜି ଅନୁଷ୍ଠାନ ଆଜି ଧନ୍ୟ ହେଇଛି ଏବଂ ତାଙ୍କ ତରଫରୁ ସେ ଆଜି ଘୋଷଣା କରିଛନ୍ତି, ଏଇ ଯେଉଁ ମିନି ହନୁମାନଜୀ ମିନି ଷ୍ଟାଡ଼ିୟମକୁ ଏକ ଯେ ଷ୍ଟାଡ଼ିୟମରେ ପରିଣତ କରିବେ, ସରକାରଙ୍କର ସମସ୍ତ ଅନୁଦାନ ସେ ଯୋଗାଇ ଦେବେ। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଯେଉଁ ଫାଇନାଲରେ ପ୍ରାୟ 20,000 ଉର୍ଦ୍ଧ୍ୱ ଦର୍ଶକ ଏଠି ଉପଭୋଗ କରିଛନ୍ତି। ଏଥିରେ ବିଭିନ୍ନ ଆଇପିଏଲ୍ରୁ ଖେଳାଳି ମଧ୍ୟ, ଆଇପିଏଲ୍ ଖେଳୁଥିବା ଖେଳାଳି ମଧ୍ୟ ଭାଗ ନେଇଥିଲେ। ୟା ପୂର୍ବରୁ ମୁଁ ମଧ୍ୟ ଜଣାଇ ଦେବାକୁ ଚାହେଁ, ଏଇ ପଡ଼ିଆରେ ମହେନ୍ଦ୍ର ସିଂ ଧୋନି, ଇଶାନ କିଶାନ ଭଳି ଖେଳାଳି ମଧ୍ୟ ଖେଳିକି ଯାଇଛନ୍ତି। ଏଟା ଯେ ଦୀର୍ଘ 29 ବର୍ଷ ଧରି ଅନୁଷ୍ଠିତ ହୋଇ ଚାଲିଛି। ଏଇ ଯେଉଁ ଅନୁଷ୍ଠାନର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଲକି ମାଷ୍ଟର ସ୍ୱାଇଁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେ 2016 ମସିହାରୁ ବାଂଲାଦେଶ ଯେ ଆଫଗାନିସ୍ତାନ ଟିମ୍ ଭଳି ଟିମ୍ ମଧ୍ୟ ଏଇ ପଡ଼ିଆରେ ଖେଳିକି ଯାଇଛନ୍ତି। ଏଭଳି ଏକ ସୁନ୍ଦର ଖେଳ ଏଠି ଯେଉଁ ମାନେ ଭରପୁର ଦର୍ଶକ ଯେଉଁ ଉପଭୋଗ କରୁଛନ୍ତି, ଏଇ ପଡ଼ିଆଟାକୁ ଆହୁରି ଉନ୍ନତ କରାଯାଇପାରିବ। ଆହୁରି ଉନ୍ନତ କରାଗଲେ ଯେ ଏଇ ଖେଳ ପଡ଼ିଆରେ କେବଳ କ୍ରିକେଟରେ ଆମେ ସୀମିତ ନ ରହି ବିଭିନ୍ନ ଖେଳ ପ୍ରତି ଆମେ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦେବୁ। ବିଭିନ୍ନ ଖେଳ ଆୟୋଜନ କରି ଯେ ଖେଳାଳିମାନଙ୍କୁ ବା ଏଇ ଯେଉଁ ଏ ଅଞ୍ଚଳ ତଥା ଓଡ଼ିଶାର ପିଲାମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନେ ମଧ୍ୟ ଖେଳକୁ ନେଇ କ୍ୟାରିୟର ଭବିଷ୍ୟତରେ ଗଠନ କରିପାରିବେ ଏବଂ ତାଦ୍ୱାରା ଯେ ଏ ଅଞ୍ଚଳରେ କେବଳ ଏଇ ଅଞ୍ଚଳ ପାଇଁ ଏହା ହେଉଛି ଗର୍ବ ଏବଂ ଗୌରବର ବିଷୟ ନୁହେଁ, ସମଗ୍ର ଓଡ଼ିଶା ପାଇଁ ମଧ୍ୟ ଏହା ଗର୍ବ ଏବଂ ଗୌରବର ବିଷୟ।
ମୁଁ ବିଜୟ କୁମାର ନାୟକ, ଏକ୍ସ
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।